ସେ ତ ନିଶିକାନ୍ତ ମହାପାତ୍ର ମୋ ସହିତ ସାମିଲ ହେଉଛନ୍ତି, ଆମ୍ ଆଦମୀ ପାର୍ଟିର ନେତା। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନେତା ଲେଖିକରି ଦେଇଥିଲେ ଯେ ଆମେ ଗୁଜୁରାଟରେ ଜିତିବୁ, ଏବେ କ'ଣ ହେଲା?
ଗୁଜୁରାଟରେ
କ'ଣ ପାଇଁ ଆପଣଙ୍କର ଆଜି ବିଶ୍ୱାସ ଭାଙ୍ଗି ଯାଉଛି?
ଗୁଜୁରାଟରେ ଜିତିବୁ ବୋଲି ଲେଖିକି ଦେଇଥିଲୁ। ସେଥିପାଇଁ ଆମର ଯୋଉ ପ୍ରଚାର, ଆମେ ଯୋଉ ଲୋକମାନଙ୍କ ପାଖରେ ଦିଲ୍ଲୀ ମଡେଲକୁ ନେଇଥିଲୁ, ସେଥିପାଇଁ ଏ ପ୍ରକାର ଆମର ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ଯୋଉ ଏମିତି ଗୋଟେ ଭାରତୀୟ ଜନତା ପାର୍ଟିର ସୁନାମି ଯେ ଗୁଜୁରାଟରେ ଆସିବାର ଅଛି, ସେ କଥା କେହି ବି ପ୍ରେଡିକ୍ଟ କରିନଥିଲେ ଏବଂ ଆମ ପାଖରେ ବି ସେ ଧାରଣା ନଥିଲା। ସେଇଟାକୁ ଆମେ ସ୍ୱୀକାର କରୁଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ସେଥିପାଇଁ ବି ବଧାଇ ଦଉଛୁ। କିନ୍ତୁ ଗୁଜୁରାଟବାସୀ ଆଜି
ଜାଣିବା ବହୁତ କଷ୍ଟ ନିଶିକାନ୍ତ ବାବୁ, ଏତେ ସହଜ ନୁହେଁ ଭୋଟକୁ ଆଉ ଭୋଟରଙ୍କ ମନକୁ ଜାଣିବା।
ନାଇଁ, କିନ୍ତୁ ଗୁଜୁରାଟରେ ଗୁଜୁରାଟବାସୀ ଗୋଟେ କାମ କରିଛନ୍ତି, ଆମ ଆଦମୀ ପାର୍ଟିକୁ ମାନ୍ୟତା ଦେଇଛନ୍ତି ଯେ ଆପଣଙ୍କ ରାଜନୀତିର ଆବଶ୍ୟକତା ରହିଛି ଏବଂ ଆଜି ଆମ ଆଦମୀ ପାର୍ଟି ଗୋଟେ ଜାତୀୟ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଲା। ତ ଇଏ ମାତ୍ର 10 ବର୍ଷ ଭିତରେ ଛୋଟ ଦିଲ୍ଲୀ ସହରରୁ ବାହାରି ପଞ୍ଜାବ ଦେଇ ଗୁଜୁରାଟରେ ଆଉ ଗୋଆରେ ପଶି ରାଷ୍ଟ୍ରୀୟ ପାର୍ଟିର ମାନ୍ୟତା ହାସଲ କରିବା ଆମ ପାଇଁ ଗୋଟେ ଉପଲବ୍ଧି, ଆମ ରାଜନୀତି ପାଇଁ ବି ଗୋଟେ ଉପଲବ୍ଧି। ସାରା ଭାରତ ବର୍ଷରେ ଯୋଉ ବିକଳ୍ପ ରାଜନୀତିର ଆମେମାନେ ସ୍ୱପ୍ନ ଦେଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ମୁଦ୍ଦାକୁ ନେଇ ରାଜନୀତି, ମୁଁ ଭାବୁଛି ଇଏ ଆଗାମୀ ଦିନ ପାଇଁ ଭାରତବାସୀଙ୍କ ମାନଙ୍କ ପାଇଁ ଏବଂ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱ ପାଇଁ ବି ଗୋଟେ ବଡ ସୁଯୋଗ ଆଉ ଚ୍ୟାଲେଞ୍ଜ ରହିବ, କିପରି ଏ ବିକଳ୍ପ ରାଜନୀତିକୁ ଆହୁରି ମଜବୁତ କରିବୁ, ଲୋକମାନଙ୍କର ଆହୁରି ବିଶ୍ୱାସ ଭାଜନ ହବ। ଆମେ ବିଏମସି ନିର୍ବାଚନରେ
ଏତେ ସଂଖ୍ୟାରେ କାହିଁକି ଭୋଟ ଦେଲେ ଗୁଜୁରାଟରେ?
ଗୁଜୁରାଟରେ କାହିଁକି ଭୋଟ ଦେଲେ ତ ତାର ବିଶ୍ଳେଷଣ ହବ ଏବଂ ଗୁଜୁରାଟରେ ଗତ 27 ବର୍ଷ ହେଲାଣି ଭୋଟ ଦଉଛନ୍ତି, ସେଥିପାଇଁ ଗୁଜୁରାଟରେ କାହିଁକି ଭୋଟ ଦଉଛନ୍ତି, ଓଡ଼ିଶାରେ କାହିଁକି ଭୋଟ ଦଉଛନ୍ତି, ଆଉ ଦିଲ୍ଲୀରେ ବି କ୍ରମାଗତ 3 ଥର ଭାବେ ଆମ ଆଦମୀ ପାର୍ଟିକୁ କାହିଁ ଭୋଟ ଦଉଛନ୍ତି, ସବୁଥିର ବିଶ୍ଳେଷଣ ହବା ଦରକାର। ଏବଂ ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଆମେ ବର୍ତ୍ତମାନ ଆମ ରଣନୀତି ପ୍ରସ୍ତୁତ କରିବୁ ଲୋକମାନଙ୍କ ବିଶ୍ୱାସ ଭାଜନ ହବା ପାଇଁ। ଏବଂ ଗୁଜୁରାଟରେ ଯୋଉ ପାଦ ଥାପିଛୁ, 5ଟି ସିଟରେ ଆଜି ଯୋଉ ବଢତ ପାଇଛୁ, ଆଗାମୀ ଦିନରେ ଗୁଜୁରାଟବାସୀଙ୍କ ବିଶ୍ୱାସ ଜିତି ପୁରା ଗୁଜୁରାଟରେ ସରକାର କରିବା ପାଇଁ ପ୍ରୟାସ କରିବୁ।
ତ ଓଡ଼ିଶାରେ କେତୋଟି ସିଟ୍ ପାଇବା ପାଇଁ ଆପଣଙ୍କର ଟାର୍ଗେଟ ଅଛି ନିଶିକାନ୍ତ ବାବୁ?
ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୀତି ପ୍ରସ୍ତୁତ କରିବା ପାଇଁ ଆମେ ବାହାରିଛୁ। ସଂଗଠନ ମଜବୁତ ହଉଛି, ଲୋକମାନେ ଯୋଡୁଛନ୍ତି, ନୂଆ ଆଶା, ନୂଆ ସମ୍ଭାବନାର ଯୋଉ ଚାନ୍ସ ରହିଛି। କେତୋଟି ସିଟର ପ୍ରଶ୍ନ ହୁଏତ ନିର୍ବାଚନ ପାଖାପାଖି ତାର ଉତ୍ତର ରଖିହବ, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ରାଜନୀତି ପାଇଁ ଆମେମାନେ ପ୍ରୟାସ ଜାରି ରଖିଛୁ।
ଓକେ ଖାରବେଳ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି, ଗୁଜୁରାଟରେ କାହିଁକି ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟାରେ ଜିତୁଛି, ଆଉ କାହିଁକି ହିମାଚଳ ପ୍ରଦେଶରେ କଂଗ୍ରେସ ଭଲ କରୁଛି ମୋଦି ହାୱା ସତ୍ତ୍ୱେ?
ଆପଣ ନରେନ୍ଦ୍ର ମୋଦି ସେଠି ନିଜେ 12 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ତାଙ୍କର ଚରିତ୍ର କ'ଣ, ସେ କିଭଳି କାର୍ଯ୍ୟ କରୁଛନ୍ତି ସେଟା ସେଠିକାର ଲୋକ ଜାଣିଛନ୍ତି। ତାପରେ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ଯେ ଗୁଜୁରାଟର ଲୋକମାନେ ଏକଥା କେବେ ହେଲେ ଚାହିଁବେନି ଯେ ସେଠି ସେ ତାଙ୍କ ରାଜ୍ୟରେ ବିଜେପିକୁ ହରେଇକି ନରେନ୍ଦ୍ର ମୋଦିଙ୍କୁ ଅମର୍ଯ୍ୟାଦା ଆଣିକି ଦିଅନ୍ତୁ ରାଷ୍ଟ୍ରୀୟ ସ୍ତରରେ, ସେ କେବେ ହେଲେ ଏକଥା ଚାହିଁବେନି। ତେଣୁ ଯେଉଁମାନେ ବିଜେପିର ସମର୍ଥକ ବି ନୁହନ୍ତି, ସେ ବି ତାଙ୍କୁ ଭୋଟ ଦେଇଛନ୍ତି। କାରଣ ଯେ ଜଣେ ଗୁଜୁରାଟୀ ଲୋକ ସିଏ ରାଷ୍ଟ୍ରର ନେତୃତ୍ୱ ନଉ, ଏ କଥାଟା ଗୁଜୁରାଟର ଲୋକମାନେ ଚାହାନ୍ତି।
ହିମାଚଳ ପ୍ରଦେଶରେ କାହିଁ ଚାହିଁଲେନି ତାହେଲେ?
ହିମାଚଳ ପ୍ରଦେଶରେ ମୋଦି ହିମାଚଳୀ ନୁହନ୍ତି, ସେ ହେଉଛନ୍ତି ଗୁଜୁରାଟର ଲୋକ। ଆଉ ହିମାଚଳରେ ଗୋଟେ ଏପର୍ଯ୍ୟନ୍ତ ଗୋଟେ ପରମ୍ପରା ରହିଆସିଛି ଯେ ଏଥର ଯଦି କଂଗ୍ରେସ ଆସୁଛି, ଆରଥରକୁ ବିଜେପି, ତା ଆରଥରକୁ ଫେରେ, ଏମିତି ଗୋଟେ ଅଛି। ଆଉ ଭାରତୀୟ ଜନତା ପାର୍ଟି ଏର ବୋଧେ ତାଙ୍କର କାର୍ଯ୍ୟ, ତାଙ୍କର ବହୁତ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇଥିଲେ ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ସେଠିକାର ଲୋକ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇନଥିବେ, ସେଥିପାଇଁ ତାଙ୍କୁ ଦେଇନାହାନ୍ତି।
ଓକେ।